ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ବାକି ଆଜି ଗୋଟେ ସୁନ୍ଦର କଥା ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ବୋଲି ତ ମୁଁ ଏଇପରି ଭିଡ଼ିଓ ବନେଇବା ପାଇଁ ବେଶୀ ଚେଷ୍ଟା କରୁଛି। ତଥାପି ମୋତେ ଟିକେ ସମୟ ବାହାର କରିବା ପାଇଁ ପଡ଼ୁଛି, କାରଣ ଆପଣ ଜାଣିଥିବେ ଝିଅ ଏବେ ବହୁତ ଛୋଟ ଅଛି, ତ ସେଥିପାଇଁ ସବୁଦିନ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ମଝିରେ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍ ରହିଯାଉଛି। ତ ବାକି ଆଜି ଆମେ ସୁନ୍ଦର କଥା ଜାଣିବା। କଥାଟା ହେଉଛି କି ଦୁନିଆରେ କେଉଁ ଜିନିଷ ଥରେ ଗଲେ ଆମେ ପାଇପାରିବା, କିନ୍ତୁ କେଉଁ ଜିନିଷ ଥରେ ଗଲେ ଆମେ ପାଇପାରିବା ନାହିଁ। ବହୁତ ସୁନ୍ଦର ଶ୍ଲୋକଟେ ଆମେ ଶୁଣିବା। ଶ୍ଲୋକଟି ହେଉଛି ପୁନର୍ବିତ୍ତಂ ପୁନର୍ମିତ୍ରಂ ପୁନର୍ଭାର୍ଯ୍ୟା ପୁନର୍ମହି। ପୁନର୍ବିତ୍ତಂ ପୁନର୍ମିତ୍ରಂ ପୁନର୍ଭାର୍ଯ୍ୟା ପୁନର୍ମହି। ଏତଶ୍ଚର୍ବ ପୁନର୍ଲଭ୍ୟಂ, ଏତଶ୍ଚର୍ବ ପୁନର୍ଲଭ୍ୟಂ ଶରୀରಂ ନ ପୁନଃ ପୁନଃ, ଶରୀରಂ ନ ପୁନଃ ପୁନଃ। ତ ଆମେ କେଉଁ କେଉଁ ଜିନିଷ ମାନେ ହରେଇଲେ ପାଇପାରିବା, କେଉଁ ଜିନିଷ ହରେଇଲେ ପାଇପାରିବାନି? ଦେଖନ୍ତୁ, ପ୍ରଥମେ ଅଛି ପୁନର୍ବିତ୍ତମ ପୁନର୍ମିତ୍ରମ। ପୁନର୍ବିତ୍ତ ମାନେ ଥରେ ମନେ କରନ୍ତୁ ଆମର ଧନ, ବିତ୍ତ ବୋଲେ ଧନ, ଧନ ଚାଲିଯାଇଛି କୌଣସି ଖରାପ ସମୟ ବଶତଃ ଆମର ସବୁ ଧନ ଆମ ପାଖରୁ ସରିଯାଇଛି। କିନ୍ତୁ ସମୟ ଏମିତି ଆସିବ, ଆମେ ଚାହିଁଲେ ଧନ ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ଆମେ ପାଇପାରିବା। କେହି କେହି ଅଳ୍ପ ସମୟ ଅପେକ୍ଷା କରି ମଧ୍ୟ ଧନ ପ୍ରାପ୍ତି ହେଇପାରୁଛନ୍ତି। ତେଣୁକରି ପୁନର୍ବିତ୍ତଃ, ବିତ୍ତ ବୋଲେ ଧନ, ଆମେ ପୁଣି ଥରେ ଧନ ଅର୍ଜନ କରିପାରିବା। ଇଏ ଅସମ୍ଭବ ନୁହେଁ, ମନୁଷ୍ୟ ପକ୍ଷରେ ଇଏ ସମ୍ଭବ। ପୁନର୍ମିତ୍ର, ମନେ କରନ୍ତୁ ଆପଣଙ୍କର କେହି ମିତ୍ର ଥିଲେ, ବହୁତ ମାନେ ଆପଣଙ୍କର ଖାସ୍ ମିତ୍ର ଥିଲେ, ସିଏ ଆପଣଙ୍କ ଠାରୁ ଦୂରେଇ ଗଲେ, କିଛି ସେଥିରେ ଚିନ୍ତା କରିବା ଆବଶ୍ୟକ ନାହିଁ। କଷ୍ଟ ତ ହୁଏ ସମସ୍ତଙ୍କୁ, ଯେକୌଣସି ଜିନିଷକୁ ଆପଣ ଅଧିକ ଭଲ ପାଉଥିବେ, ସେଇଟା ଯେତେବେଳେ ଆପଣଙ୍କ ଠାରୁ ଦୂରେଇ ଯିବ କଷ୍ଟ ହବ। କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ତାଠୁ ଆହୁରି ସୁନ୍ଦର ଗୋଟେ ସାଥୀ ମିଳିଯିବ କିମ୍ବା ଜଣେ ବନ୍ଧୁ ମିଳିଯିବେ, ଯାହାକୁ ଆମେ ଆମର ମାନେ ଅତି ଘନିଷ୍ଠ ବୋଲି ଭାବିପାରିବା। କିଛି ମାନେ ଅଭାବ ହବନି କି କିଛି ଅସୁବିଧା ହବନି। ଆମେ ନିଶ୍ଚିତ ଭାବରେ ଯେଉଁପରି ବନ୍ଧୁକୁ ହରେଇଛେ, ତାଙ୍କୁ ସେହିପରି ବନ୍ଧୁ ଆମେ ଭବିଷ୍ୟତରେ ନିଶ୍ଚିତ ପାଇପାରିବା। ତାପରେ ହେଉଛି ପୁନର୍ବିତ୍ତମ ପୁନର୍ମିତ୍ରମ ପୁନର୍ଭାର୍ଯ୍ୟା। ସେଦିନ ମୁଁ ଆପଣମାନଙ୍କୁ କହୁଥିଲି କି ବହୁତ ପିଲାମାନେ, ପୁଅ ପିଲା ଅଛନ୍ତି, ଝିଅ ପିଲା ଅଛନ୍ତି, ମାନେ ନିଜ ଲଭ୍ ପାଇଁ କି କିଛି ରାଗିଂ ପାଇଁ କିଛି କାହାର କଥା ଶୁଣି ତାଙ୍କ ଜୀବନକୁ ହାରି ଦିଅନ୍ତି। ତ ମୁଁ କହୁଛି କି ଦେଖନ୍ତୁ, ଯଦି ଜଣେ ବିବାହିତ ପୁରୁଷ କିମ୍ବା ବିବାହିତ ନାରୀ, ମନେ କରନ୍ତୁ କୌଣସି ଦୁର୍ଭାଗ୍ୟବଶତଃ ତାଙ୍କ ସ୍ତ୍ରୀ ଚାଲି ଯାଉଛନ୍ତି କି ସ୍ୱାମୀ ଚାଲି ଯାଉଛନ୍ତି, ତ ସେ ଜିନିଷଟା ଆମକୁ ପୁନର୍ବାର ମିଳିପାରିବ। ମାନେ ସ୍ତ୍ରୀ ହୁଅନ୍ତୁ, ଆପଣ ଚାହିଁଲେ ଆଉ ଥରେ ବିବାହ କରିପାରିବେ। ସ୍ୱାମୀ ଚାଲିଗଲେ ଆପଣ ଚାହିଁଲେ ମଧ୍ୟ ଆଉ ଥରେ ବିବାହ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଭାବିବେନି ଯେ ମୋ ସ୍ତ୍ରୀ ଚାଲିଗଲା, ମୋ ଜୀବନର ସବୁ ଚାଲିଗଲା, ଆଉ କିଛି ମୁଁ ଆଗକୁ କରିପାରିବିନି। ସେମିତି କେବେ ଭାବିବେନି, କାହିଁକି ନା ଦୁନିଆଟା ବହୁତ ବଡ଼, ଖାଲି ଏତିକି ସମ୍ପର୍କରେ ଆମର ସୀମିତ ନଥାଏ। ବାକି ଆଉ ଗୋଟେ ଜିନିଷ ମହି, ମହି ଅର୍ଥ ପୃଥିବୀ। ମନେ କରନ୍ତୁ ଆପଣ କିଛି ଟଙ୍କା ଉପାର୍ଜନ କରି, କିଛି ଆୟ କରି ଆପଣ କିଛି ଜମି କିଣିଥିଲେ, ସିଏ ଭାଗ୍ୟବଶତଃ ଆମର ଚାଲିଯାଇଛି। କିନ୍ତୁ ଆମକୁ ଭବିଷ୍ୟତରେ ଆମେ ଯଦି ଠିକ୍ ଅଛେ, ତାହେଲେ ଆମକୁ ନିଶ୍ଚିତ ଭାବରେ ସେ ଜମି ନ ହୁଏ ଅଲଗା ଜମି ଆମେ ଭବିଷ୍ୟତରେ କିଣି ପାରିବା। ଆପଣ ଭାବିବେନି ଯେ ମୋର ଚାଲିଗଲା ମାନେ ମୋ ଜୀବନଟା ଏଇଠି ସରିଗଲା ବୋଲି। ନା, ଯିଏ ଚାଲିଯାଇଛି ସେ ଚାଲିଯାଇଛି। ଆଗକୁ ଆମେ କେମିତି ଭଲ କରିବା, କେମିତି କ'ଣ କଲେ ଆମେ ଆଉ କିଛି ଭଲ ଜିନିଷ ପ୍ରାପ୍ତ ହେଇପାରିବ ଆମକୁ, ତ ଆମେ ସେ ବାଟ ଆପଣେଇବା ଦରକାର। ତେଣୁକରି ମିତ୍ର ମିଳନ୍ତି, ଧନ ମିଳନ୍ତି, ଭାର୍ଯ୍ୟା ମିଳନ୍ତି, ମହି ବୋଲେ ଜମିବାଡ଼ି ମଧ୍ୟ ପୁନର୍ବାର ମିଳିପାରେ। କିନ୍ତୁ ଏଇଠି କବି କହିଲେ କି ଏତଶ୍ଚର୍ବ ପୁନର୍ଲଭ୍ୟମ, ଏସବୁ ପୁନର୍ବାର ମିଳିପାରେ, କିନ୍ତୁ ଶରୀରಂ ନ ପୁନଃ ପୁନଃ। ଶରୀର, ଭଗବାନ ଆମକୁ ଯେଉଁ ଶରୀର ଦେଇଛନ୍ତି, ମାନେ ମନୁଷ୍ୟ ଜନ୍ମ ଯେଉଁ ଦୁର୍ଲଭ ଜନ୍ମ ଆମକୁ ଦେଇଛନ୍ତି, ଆପଣ ସତ ଚେଷ୍ଟା କରନ୍ତୁ, ଯଦି କୌଣସି ମାନେ ଦୁର୍ଘଟଣା ବଶତଃ ହେଉ, କୌଣସି ରୋଗ ବଶତଃ ହେଉ, ଆମର ଜୀବନ ଥରେ ଚାଲି ଯାଉଛି, ତାହେଲେ ସିଏ କେବେ ସତ ଚେଷ୍ଟା କଲେ ମଧ୍ୟ ସେ କେବେ ଫେରିବନି। ତ ସେଥିପାଇଁ ମୁଁ ସେଦିନ କହୁଥିଲି କି ଯେଉଁ ପିଲାମାନେ ମାନେ ଆତ୍ମହତ୍ୟା କରିଦେଉଛନ୍ତି, ତ ସେମାନଙ୍କୁ ଏ କଥାଟା ନିହାତି ଟିକେ ଶୁଣିବା ଆବଶ୍ୟକ। ଦୁନିଆରେ ସବୁ ଚାଲିଯିବ। ଆପଣଙ୍କୁ ଯିଏ ଭଲ ପାଉଛି, ଗୋଟେ ଝିଅ ସିଏ ଚାଲିଯାଉ, ସ୍ତ୍ରୀ ଚାଲିଯାଉ, ଧନ ଚାଲିଯାଉ, ଯଦି ଆପଣ ଠିକ୍ ଅଛନ୍ତି, ଆପଣଙ୍କର ଶରୀର ଠିକ୍ ଅଛି, ସୁସ୍ଥ ଅଛି, ତାହେଲେ ଆମେ ଚାହିଁଲେ ଆମ କର୍ମକୁ ବଳ କରି ଆମେ ଜମି କିଣିପାରିବା। ଆମେ ସୁସ୍ଥ ଥିଲେ ଆଉ ଜଣେ ବିବାହ କରିପାରିବା। ଆମେ ସୁସ୍ଥ ଥିଲେ ଆମର ବନ୍ଧୁ, ଅନେକ ବନ୍ଧୁ ମିଳିବେ। ଆମେ ସୁସ୍ଥ ଥିଲେ ଧନ ସମ୍ପତ୍ତି ଉପାର୍ଜନ କରିପାରିବା। ତେଣୁକରି ଆପଣମାନେ କେବେ ଭାବିବେନି କି ଏସବୁ ଚାଲିଯାଇଛି, ମୋତେ ଆଉ ମିଳିବନି, ମାନେ ଆମେ ଅବାଟକୁ ଚାଲିଯିବା। ଯେମିତି ମାନେ ଅବାଟକୁ ବହୁତ ଲୋକ ଯାଉଛନ୍ତି, ସେମିତି ଆମେ ଚାଲିଯିବା, ସେସବୁ ଠିକ୍ ନୁହେଁ। ଆମେ ଯଦି ଠିକ୍ ଅଛି, ଆମ ଶରୀର ଠିକ୍ ଅଛି, ତାହେଲେ ଆମେ ଦୁନିଆରେ ସବୁକିଛି କରିପାରିବା। ତେଣୁକରି ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରଥମେ ନିଜର ଶରୀରର ଆମେ ଯତ୍ନ ନେବା। ଶରୀରର ଯତ୍ନ ନେଲେ, ଶରୀର ଠିକ୍ ଥିଲେ ସବୁ କିଛି ଆମକୁ ମିଳିଯାଇପାରିବ। ସାଇରୀଟା ହେଉଛି କି फर्क होता है खुदा और फकीर में, फर्क होता है खुदा और फकीर में, फर्क होता है किस्मत और लकीर में। अगर कुछ चाहो और वो ना मिला, अगर कुछ चाहो और वो ना मिला, तो समझ लेना, तो समझ लेना कुछ अच्छा लिखा है तुम्हारा तकदीर में, कुछ अच्छा लिखा है तुम्हारा तकदीर में। ମାନେ ଏ ସାଇରୀର ମତଲବ ହେଉଛି କି ମାନେ ମନେ କରନ୍ତୁ ଆମ ପାଖରୁ କିଛି ଚାଲି ଯାଇଛି, ତ ଆପଣ କେବେ ମନ ଦୁଃଖ କରିବେନି। ସବୁବେଳେ ଚିନ୍ତା କରିବେ, ଏ ଜିନିଷ ଚାଲି ଯାଇଛି, ହୁଏତ ମୋ ଭାଗ୍ୟରେ ୟାଠୁ ଆଉ କିଛି ଭଲ ଜିନିଷ ଅଛି, ଯାହା ଭଗବାନ ମୋତେ ଦେବା ପାଇଁ ଚାହୁଁଛନ୍ତି। ତେଣୁକରି ଧନ ସମ୍ପତ୍ତି, ବନ୍ଧୁ ଏମାନେ ଚାଲିଗଲେ, କେହି ଦୂରେଇ ଗଲେ, ଆପଣ କେବେ ମନ ଦୁଃଖ କରିବେନି, କେବେ ଆପଣମାନେ ଭାଙ୍ଗି ଯିବେନି। ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ନିଜେ ଯଦି ଆମେ ଠିକ୍ ଥିବା, ଆମ ଶରୀର ଠିକ୍ ଥିବ, ତାହେଲେ ଆମେ ଦୁନିଆରେ ସବୁ କିଛି କରିବା ପାଇଁ ସକ୍ଷମ ହେଇପାରିବା। ଯଦି ଶରୀର ସୁସ୍ଥ ନଥିବ, ମସ୍ତିଷ୍କ ସୁସ୍ଥ ନଥିବ, ଚିନ୍ତାଧାରା ସୁସ୍ଥ ନଥିବ, ଭାବନା ଠିକ୍ ନଥିବ, ଲକ୍ଷ୍ୟ ଆମର ନଥିବ, ତାହେଲେ ଆମେ କୌଣସି ଜିନିଷ ବି ହାସଲ କରିପାରିବାନି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେକୌଣସି ଜିନିଷ ଯଦି ଆପଣଙ୍କ ପାଖରୁ କେତେବେଳେ ଚାଲି ଯାଉଛି, ଆପଣ କେବେ ବି ଭାଙ୍ଗି ପଡ଼ିବେନି। ନିଜର ସାହସ ରଖିବେ। ଦୁନିଆରେ ସାହସ ଥିଲେ ଆମେ ସବୁକିଛି କରିପାରିବା। ଆଉ ନିଜ ଶରୀରର ଯତ୍ନ ନେବେ ଅନ୍ତିମ ସମୟ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ। ବାକି ଆଉ ଜଣେ ଦିଦି ମୋତେ ଗୋଟେ ପ୍ରଶ୍ନ ପଚାରିଛନ୍ତି କି ମାନେ ଯୁଧିଷ୍ଠିର କୁନ୍ତୀଙ୍କୁ କ'ଣ ପାଇଁ ଅଭିଶାପ ଦେଲେ? ମାନେ ସେଦିନ ଯେଉଁ ଟପିକ୍ ଥିଲା ମୋର କି ନାରୀମାନଙ୍କ ଆଗରେ ଗୁପ୍ତ କଥା କହିବା ଅନୁଚିତ, କାରଣ ସେମାନଙ୍କୁ କହିଲେ ସେ ଅନ୍ୟ ଆଗରେ ପ୍ରକାଶ କରିଦିଅନ୍ତି, ସିଏ ଅଭିଶାପ ପାଇଛନ୍ତି। ସେ ଅଭିଶାପ କିଏ ଦେଇଥିଲେ ନା ଯୁଧିଷ୍ଠିର ଦେଇଥିଲେ। ଯୁଧିଷ୍ଠିର କୁନ୍ତୀଙ୍କୁ ଦେଇଥିଲେ, ଖାଲି କୁନ୍ତୀଙ୍କୁ ନୁହଁ, ସାରା ନାରୀ ଜାତିକୁ ହିଁ ଦେଇଥିଲେ। କାହିଁକି ନା ଦେଖନ୍ତୁ, ଯେଉଁଦିନ ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କର ଦେହାନ୍ତ ହେଲା, କର୍ଣ୍ଣ ଚାଲିଗଲେ, ସେଦିନ କୁନ୍ତୀ ବହୁତ ଜୋରେ କାନ୍ଦିଲେ। କୁନ୍ତୀ ଯେତେବେଳେ ବହୁତ ଜୋରେ କାନ୍ଦିଲେ, ସେଦିନ ଯୁଧିଷ୍ଠିର କୁନ୍ତୀଙ୍କୁ ପଚାରିଲେ, ମା, ତମେ ଆଜି ଏତେ ଜୋରେ କାହିଁ କାନ୍ଦୁଛ? ଏହା ପୂର୍ବରୁ ତ ମୋର ବହୁତ ଆତ୍ମୀୟ ସ୍ୱଜନ ମରିଯାଇଛନ୍ତି, କିନ୍ତୁ ତମେ ଏତେ ଜୋରେ କେବେ କାନ୍ଦି ନଥିଲ, କିନ୍ତୁ ଆଜି କାହିଁକି ଏତେ କାନ୍ଦୁଛ? କାହିଁକି ଏତେ କଷ୍ଟ ତମକୁ ଆଜି ଲାଗିଲା? ସେଇଠି କୁନ୍ତୀ କହିଥିଲେ, ମାନେ ଅନ୍ତରରେ ଯେଉଁ କଥାଟା ବହୁତ ଦିନରୁ ଲୁଚେଇକି ରଖିଥିଲେ, ସେଦିନ କୁନ୍ତୀ ଯୁଧିଷ୍ଠିରଙ୍କୁ କହିଥିଲେ କି କର୍ଣ୍ଣ ହେଉଛି ମୋର ଜ୍ୟେଷ୍ଠ ପୁଅ, କର୍ଣ୍ଣ ହେଉଛି ମୋର ଜ୍ୟେଷ୍ଠ ପୁଅ, ତ ଆଜି ଯେତେବେଳେ ତାର ଦେହାନ୍ତ ହେଇଯାଇଛି, ତ ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ସେଇଠି ଯୁଧିଷ୍ଠିର ମନେ ମନେ ଭାବିଲେ ଏବଂ ମା କୁନ୍ତୀଙ୍କୁ ମଧ୍ୟ କହିଲେ, କହିଲେ ମା, କର୍ଣ୍ଣ ଆପଣଙ୍କର ଜ୍ୟେଷ୍ଠ ପୁଅ, ଏକଥା ତ ଆପଣ କେବେ ଆମକୁ କହିନାହାନ୍ତି। ଯଦି ଆପଣ ଆମକୁ ଏକଥା କହିଥାନ୍ତେ, ତାହେଲେ ଏତେ ବଡ଼ ଅନିଷ୍ଟ ହେଇନଥାନ୍ତା। ଆମେ ଯଦି ଜାଣିଥାନ୍ତୁ କି କର୍ଣ୍ଣ ହେଉଛନ୍ତି ଆମ ଜ୍ୟେଷ୍ଠ ଭାଇ ବୋଲି, ତାହେଲେ ତ ଆମେ ଏତେ ବଡ଼ ଭୁଲ କେବେ କରିନଥାନ୍ତୁ। ତ ସେଇଠି କୁନ୍ତୀଙ୍କୁ ମାନେ କ୍ରୋଧବଶତଃ ନିଜ ଯେତେବେଳେ ଜାଣିଲେ କି କର୍ଣ୍ଣ ମୋ ଭାଇ, ସେ ମୋ ଠାରୁ ବଡ଼, ଆମେ ଆମମାନଙ୍କ ଦ୍ୱାରା ସେ ମରିଛନ୍ତି, ସେ ମାନେ ମା କୁନ୍ତୀଙ୍କ ଉପରେ ଟିକେ କ୍ରୋଧ ହୋଇଯାଇଛନ୍ତି, ରାଗି ଯାଇଛନ୍ତି। ତ ସେଇଠି କୁନ୍ତୀକୁ କହିଛନ୍ତି, ଅଭିଶାପ ଦେଇଛନ୍ତି, କହିଲେ ହେ ମା, ମୁଁ ତୁମ ନାରୀ ଜାତିକୁ ଅଭିଶାପ ଦେଉଛି, ଆଜିଠାରୁ କୌଣସି ଗୁପ୍ତ କଥା ତୁମେ ତୁମ ହୃଦୟରେ ରଖିପାରିବ ନାହିଁ। ତେଣୁକରି ସେଇ ଦିନଠାରୁ ମାନେ ନାରୀ ଜାତିକୁ ଗୋଟେ ଅଭିଶାପ ହେଇଛି କି ଆମେ କୌଣସି ହୃଦୟର କଥା, କୌଣସି ଗୁପ୍ତ କଥା ଆମ ହୃଦୟରେ ରଖିପାରିବାନି। ତା ମାନେ ମୁଁ କହୁନି କି ଆମେ ମାନେ ବୁଲି ବୁଲିକା ଚୁଗୁଲି କରିବା ଯୋଉ କୁହନ୍ତି, ସେମିତି ନୁହେଁ। କିନ୍ତୁ ଯେକୌଣସି କଥା ଆପଣ ଶୁଣିବେ, ଦେଖନ୍ତୁ ଯେକୌଣସି ନାରୀ ହଉ, ହୁଏତ ସିଏ ବାହାର ଲୋକଙ୍କ ଆଗରେ ନିଜ ଘର କଥା କହି ନପାରେ, ସେ ଗୁପ୍ତ କଥା କହି ନପାରେ, କିନ୍ତୁ ତା ସ୍ୱାମୀ ଆଗରେ ହଉ, ତା ପରିବାରରେ ଯିଏ ସେ ବେଶୀ ଯାହାକୁ ଭଲ ପାଉଥିବ, କମ୍ପଲସରି ସେ ନିଶ୍ଚିତ ତା ଆଗରେ ସେ କଥାଟା କହିଦେବ। ତା ହୃଦୟରେ କେବେ ସିଏ ରଖିପାରିବ ନାହିଁ। କାରଣ ଆମେ ଅଭିଶାପ ପାଇଛେ, ଆମେ ଆମ ହୃଦୟରେ କେବେ କୌଣସି କଥା ରଖିପାରିବା ନାହିଁ। ତେଣୁକରି ସେଇ ଦିନଠାରୁ ଆମେ ନାରୀ ଜାତି ଆମ ହୃଦୟରେ କୌଣସି କଥା ରଖିପାରନ୍ତି ନାହିଁ। ଆଶା କରିଛି ଦିଦି ପ୍ରଶ୍ନର ଉତ୍ତର ପାଇଥିବେ। ବାକି ଆଉ ଗୋଟେ ପ୍ରଶ୍ନ ଦିଦି ପଚାରିଥିଲେ କି କେଉଁମାନଙ୍କୁ ଦାନ କରିବା ଅନୁଚିତ ଆଉ କେଉଁମାନଙ୍କୁ ନମସ୍କାର କରିବା ଅନୁଚିତ। ମୁଁ ତା ପାଇଁ ନିଶ୍ଚିତ ଗୋଟେ ସୁନ୍ଦର ଭିଡ଼ିଓ ବନେଇବି। ତ ଆଜି ଗୋଟିଏ ପ୍ରଶ୍ନର ଉତ୍ତର ଦେଇଛି, ସେଦିନ ଆପଣମାନଙ୍କ ପାଇଁ ସୁନ୍ଦର କଥା ପୁଣି ନେଇକି ଆସିବି କି ଆମେ କେଉଁମାନଙ୍କୁ ଦାନ କରିବା ଅନୁଚିତ। ଠିକ୍ ଅଛି, ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ସମସ୍ତଙ୍କର କମେଣ୍ଟ ପଢ଼ୁଛି, ନହେଲେ କୋଶ୍ଚିନ୍ର ଆନ୍ସର୍ କେବେ ଦିଅନ୍ତିନି। ତ ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପ୍ରଣାମ।